ଆଜିଠାରୁ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ କାର୍ଯ୍ୟକାରୀ କରିବାକୁ ଦାବି। ଏନେଇ ଦାବି ଆଜି ବିଧାନସଭାରେ ସ୍ୱର ଉତ୍ତୋଳନ କରିଛନ୍ତି ବିରୋଧୀ କଂଗ୍ରେସ ସଦସ୍ୟ। ମଧୁବାବୁଙ୍କ ଜୟନ୍ତୀରୁ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ କାର୍ଯ୍ୟକାରୀ କରିବା ଦାବିରେ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟରେ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ବିରୋଧୀ ବିଜେପି ସଦସ୍ୟମାନେ ମଧ୍ୟ କଂଗ୍ରେସର ଏହି ଦାବିକୁ ସମର୍ଥନ ଜଣାଇଥିଲେ। ଏହାକୁ ନେଇ ବିରୋଧୀ ଦଳର ସଦସ୍ୟମାନେ ହୋହାଲା ଜାରି ରଖିବାରୁ ବାଚସ୍ପତି ଦିନ 12ଟା 15 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ଉନ୍ନତି ନିମନ୍ତେ ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ LNG ଓ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ CNG ବ୍ୟବହାର।
ସେପଟେ ମରୁଡ଼ି ମୁକାବିଲାରେ ରାଜ୍ୟ ସରକାର ବିଫଳ, ଏହି ଶୀର୍ଷକରେ ଆଜି ବିଧାନସଭାରେ ମୁଲତବୀ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳ। ରାଜସ୍ୱ ମନ୍ତ୍ରୀ ଏ ପ୍ରସଙ୍ଗରେ ଆଜି ଉତ୍ତର ରଖିବେ। ଏନେଇ ଗୃହରେ ଆଜି ସରଗରମ ଆଲୋଚନାର ସମ୍ଭାବନା ବି ରହିଛି। ରାଜ୍ୟରେ 27ଟି ଜିଲ୍ଲାରେ 233ଟି ବ୍ଲକ ମରୁଡ଼ି ପ୍ରଭାବିତ। ରାଜ୍ୟ ସରକାର ଚାଷୀଙ୍କୁ ଯେଉଁଭଳି ଭାବେ ସହାୟତା ଦେବା କଥା ତାହା ଦେଇନାହାନ୍ତି। ଇନପୁଟ ସବସିଡି ମଧ୍ୟ ଠିକ୍ ଭାବେ ପ୍ରଦାନ କରାଯାଇନି। ଚାଷୀଙ୍କର ଏସବୁ ସମସ୍ୟାକୁ ନେଇ ଶାସକ ଦଳକୁ ଆଜି ଟାର୍ଗେଟ କରିବ ବିରୋଧୀ। ସେପଟେ ଶାସକ ଦଳ ମଧ୍ୟ ଏନେଇ ଜବାବ ଦେବା ଲାଗି ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ବିଧାନସଭାରେ ଏକ ରକମର ଓଡ଼ିଆ ଭାଷାକୁ ସରକାରୀ ଭାଷା ମାନ୍ୟତା ଦାବି ନେଇ ସ୍ୱର ଉଠିଥିଲା। ଏପଟରେ ଯଦି ଦେଖିବା, ମରୁଡ଼ି ଶୀର୍ଷକ ମୁଲତବୀ ନୋଟିସ୍ ମଧ୍ୟ ଆଣିଛନ୍ତି, ତ କ'ଣ ସୂଚନା ରହିଛି ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭରେ ଉଭୟ ବିଜେପି ଏବଂ କଂଗ୍ରେସ ବିଧାୟକମାନେ ଦାବି କରିଥିଲେ ଯେ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଅନ୍ତୁ ସରକାର। ସେଥିପାଇଁ କଂଗ୍ରେସର ବିଧାୟକମାନେ ହାତ ଲେଖା ବ୍ୟାନର ପ୍ରଦର୍ଶନ କରିଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା ଓ ନାରାବାଜି କରିଥିଲେ, ସ୍ଲୋଗାନ ଦେଇଥିଲେ ଯେ ସରକାର ଓଡ଼ିଆ ଭାଷାକୁ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ଆଜିର ଦିନରୁ କରନ୍ତୁ, ଯେହେତୁ ଆଜି ହେଉଛି ମଧୁବାବୁଙ୍କ ଜୟନ୍ତୀ। ଆମେ ଏନେଇ ଅଧିକ କଥା ହେବା। ଆମ ସହିତ ଅଛନ୍ତି ନବକିଶୋର ଦାସ, କଂଗ୍ରେସ ବିଧାୟକ, ଏବଂ ବିଜେଡି ମୁଖପାତ୍ର ସମୀର ଦାସ। ପ୍ରଥମେ ନବବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବା, ଆଜିର ଦିନରେ ଆପଣ ଓଡ଼ିଆ ଭାଷାକୁ ବିଧିବଦ୍ଧ ଭାବେ ସରକାରୀ ଭାଷା ଭାବରେ ମାନ୍ୟତା ଦେବାନ୍ତୁ ସେଇ ଦାବି କରିଥିଲେ, ସରକାର ଏ ନେଇକି ପଦକ୍ଷେପ ଗ୍ରହଣ କରନ୍ତୁ, ଏହା ଦାବି ଥିଲା ନା ଆଉ କ'ଣ ଦାବି ଆପଣ କରୁଥିଲେ?
ଶୁଣନ୍ତୁ, ଆମେ ଏ ବିଧାନସଭାରେ ମୁଁ ବାରମ୍ବାର ସରକାରଙ୍କୁ ପ୍ରଶ୍ନ କରୁଛି ଯେ 1954 ଯେଉଁ ଆକ୍ଟ ଆମେଣ୍ଡମେଣ୍ଟ କରିବା କଥା କରିକି ସରକାରୀ ଭାଷାକୁ ଇଏ ଘୋଷଣା କରାଯାଉ। କିନ୍ତୁ ଆଜି ଯେତେବେଳେ ଦେଖିଲୁ ମଧୁବାବୁଙ୍କର ଜୟନ୍ତୀ ପାଳନ ସରକାର ଧୁମଧାମରେ କରୁଛନ୍ତି ଗୋଟେ, ଆଜି ଆମେ ଗୋଟେ କଥା କହୁଛୁ ଯେ ଆଜି ବିଧାନସଭାରେ ଏ ସରକାର ଘୋଷଣା କରନ୍ତୁ ଯେ ଓଡ଼ିଆ ଭାଷା ଯେଉଁ 54 ଆମେଣ୍ଡମେଣ୍ଟ ଆକ୍ଟଟା ଆଜିଠୁ ଲାଗୁ ହେଲା ବୋଲି, ଏ ଆମର ଥିଲା ଦାବି। ଏବଂ not only that, ସେଥିରେ ଆମେ ଗୋଟେ କଥା କହୁଛୁ ଯେ ପବ୍ଲିକ ଲାଙ୍ଗୁଏଜ କରନ୍ତୁ, ନଟ୍ ଖାଲି ଅଫିସିଆଲ ଲାଙ୍ଗୁଏଜ। ଆପଣ ଦେଖନ୍ତୁ, ବିଭିନ୍ନ କର୍ପୋରେଟ ହାଉସ୍ ଆସୁଛନ୍ତି ଓଡ଼ିଶାକୁ, ସେମାନେ ମଧ୍ୟ ଓଡ଼ିଆ ଭାଷାକୁ ଫଲୋଅପ୍ କରନ୍ତୁ। ଅନ୍ୟ ରାଜ୍ୟରେ ହେଉଛି, ତ ଏ ରାଜ୍ୟରେ ଓଡ଼ିଆ ଭାଷା ପ୍ରତି ଏ ସରକାର କାହିଁକି ବୈମତ୍ୟକୁ ଭାବ ନେଉଛି?
ଠିକ୍ ଅଛି, ଆମେ ଉତ୍ତର ନେବା ପାଇଁ ଚାହିଁବା ସମୀର ବାବୁ, ଯାହା ଅଭିଯୋଗ କରୁଛନ୍ତି ନବବାବୁ ଯେ ଆପଣ ଆଜି ମଧୁବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି, ଧୁମଧାମରେ ପାଳନ କରୁଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ ଭୁଲି ଯାଉଛନ୍ତି। ଓଡ଼ିଆ ଭାଷା ବିଧିବଦ୍ଧ ଭାବେ ସେ ଯାହା କହୁଛନ୍ତି 1954 ଆକ୍ଟ, ସଂଶୋଧିତ ଆକ୍ଟ କାର୍ଯ୍ୟକାରୀ କରୁନାହାନ୍ତି, କ'ଣ କହିବେ ଆପଣ?
ନାଇଁ, ନିଶ୍ଚିନ୍ତ ଭାବରେ ଏ ଯେଉଁ ଦାବି, ଏ ଦାବି ପ୍ରତି ସରକାର ମଧ୍ୟ ନିଷ୍ଠାର ସହକାରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଏଇ ସରକାର ସମୟରେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଠାରୁ ଆରମ୍ଭ କରି, ଜେଏନ୍ୟୁରେ ଓଡ଼ିଆ ଚେୟାର ସ୍ଥାପନ ଠାରୁ ଆରମ୍ଭ କରି, ସ୍ୱତନ୍ତ୍ର ଓଡ଼ିଆ ବିଶ୍ୱବିଦ୍ୟାଳୟ କଥାଟାକୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସ୍ତରୀୟ କମିଟି ଗଠନ ହେଇଛି। ଏବଂ ମନ୍ତ୍ରିମଣ୍ଡଳ ସ୍ତରୀୟ କମିଟି ଏଇ ବିଧାନସଭା ସେସନ ଭିତରେ ମଧ୍ୟ ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ଆଣୁଛନ୍ତି, ଆମର ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ଏବଂ ସରକାର ଓଡ଼ିଆ ଭାଷାକୁ ଯେଉଁ କାର୍ଯ୍ୟକାରୀ କରିବା ପାଇଁ 1954 ମସିହାର ଯେଉଁ ଆଇନ ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ଠାର ସହ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ମୋର ଖାଲି ଏତିକି କେବଳ କହିବା କଥା ଯେ ଅନ୍ୟ ଅତୀତରେ ଯେତେ ସକ୍ସେସିଭ ଗଭର୍ଣ୍ଣମେଣ୍ଟ ଥିଲେ, କଂଗ୍ରେସ ମଧ୍ୟ ଦୀର୍ଘଦିନ ଧରିକି ସରକାରରେ ଥିଲେ, ତେଣୁ ସେମାନେ ମଧ୍ୟ ତାଙ୍କର ଏଇ ଓଡ଼ିଆ ଭାଷାକୁ 54 ମସିହାରୁ ଏ କଥା ନିଷ୍ପତ୍ତି ହେଲେଣି, କେତେ କାର୍ଯ୍ୟକାରୀ କରିଛନ୍ତି ସେ କଥା ମଧ୍ୟ ସେ ଜାଣିଛନ୍ତି।
କଂଗ୍ରେସ ସରକାର ଯଦି କାର୍ଯ୍ୟକାରୀ କରିପାରିନାହାନ୍ତି ତାହେଲେ ବିଜେଡି ସରକାର ବି କରିବେ ନାହିଁ, ଏଥିରେ ଯୁକ୍ତି କ'ଣ?
କରୁଛନ୍ତି ନାଇଁ, ଯୁକ୍ତି ଆମେ ତ କହୁନୁ, କରୁଛନ୍ତି ବୋଲି କହିଲୁ। ଅନେକ କଥା ହେଇଛି ଏଇ ସରକାର ସମୟରେ, ଅନେକ କଥା ହେଇଛି ଏବଂ ଆକୁ ସରକାର ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ କରିବେ ଏବଂ ପର୍ଯ୍ୟାୟକ୍ରମେ ଆକୁ କାର୍ଯ୍ୟକାରୀ କରୁଛନ୍ତି। ଆମେ ଜାଣିଛେ ଏ କଥାକୁ ଅଫିସିଆଲ ଲାଙ୍ଗୁଏଜ କଲା ପରେ ଆର ଆପଣଙ୍କର କୋର୍ଟରେ ମଧ୍ୟ ଅନେକ ସମସ୍ୟା ଅଛି, ଯେଉଁ ଶବ୍ଦ ସମ୍ପର୍କରେ ଅନେକ କଥା ଅଛି ଏବଂ ତାକୁ କିପରି ଭାବରେ କାର୍ଯ୍ୟକାରୀ କରାହେବ ସେଥିପାଇଁ ନିଷ୍ଠାର ସହକାରେ କାର୍ଯ୍ୟକାରୀ ହେଉଛି। ମନ୍ତ୍ରିମଣ୍ଡଳ ସ୍ତରୀୟ କମିଟି ହେଇଛି ଏବଂ ସେ କମିଟି ତାକୁ କାର୍ଯ୍ୟକାରୀ କରିବା ପାଇଁ ହେଇଛି ଏବଂ ଏଇ ସେସନରେ କମିଟି ତାର ଆଣିବା ପାଇଁ ଯାଉଛି, ତାର ଏକ ଗଠନ କାର୍ଯ୍ୟକ୍ରମ ଆଣିବା ପାଇଁ ଯାଉଛି କମିଟି ଏଇ ସେସନରେ। ତେଣୁ ଏଥିରେ କିଛି ନାହିଁ, କିନ୍ତୁ ଏଇଆକୁ ଆଧାର କରିକି ଗୃହକୁ ଅଚଳ କରିବା, ଏଇଆକୁ ଆଧାର କରିକି ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶ ଥିଲା ପ୍ଲାକାର୍ଡ ଆସିବନି ଗୃହକୁ, କିନ୍ତୁ ପ୍ଲାକାର୍ଡ ପ୍ରଦର୍ଶନ କରିକି ଗୃହକୁ ଅଚଳ କରିବା, କୋଶ୍ଚିନ୍ ଆୱାରକୁ କରିବା କେବେ ଠିକ ନୁହଁ।
ତାହେଲେ ବିରୋଧୀ ଧୈର୍ଯ୍ୟ ରଖିବେ, ଏହା ଆପଣ କହୁଛନ୍ତି ଆଚ୍ଛା ନବବାବୁ, ଯାହା ସେ କହୁଛନ୍ତି ଟିକେ ପ୍ରଶ୍ନଟା ଉତ୍ତର ଦିଅନ୍ତୁ, ତାପରେ ଆପଣ ଯାହା କହିବା କଥା କହିବେ।
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ କଥା ପଚାର ନାଇଁ, ଶୁଣନ୍ତୁ, ମୁଁ ଆପଣ ଶୁଣନ୍ତୁ
ପ୍ରଶ୍ନ ହେଉଛି, ସେ କହୁଛନ୍ତି 1954ରୁ ଆକ୍ଟ ହେଲାଣି, ସଂଶୋଧିତ ଆକ୍ଟ କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ସରକାର ଏତେ ଦିନ ଧରି ଶାସନ ଥିଲା, କଲା ନାହିଁ। ଦ୍ୱିତୀୟ କଥା ସେ କହୁଛନ୍ତି ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି, ସରକାର ପଦକ୍ଷେପ ନେଉଛନ୍ତି। ଆପଣ ଏତେ ଅଧୈର୍ଯ୍ୟ କାହିଁ ହେଉଛନ୍ତି ଆଉ ଗୃହ ଭିତରେ ପ୍ଲାକାର୍ଡ କାହିଁ ଦେଖେଇଲେ?
ଆଜ୍ଞା ଶୁଣନ୍ତୁ, ନମ୍ବର 1 ହେଉଛି ମାନ୍ୟବର ବିଧାୟକ ଭଲ ଭାବରେ ଜାଣିବା କଥା ଯେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ଏ ଦିଗରେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
କ'ଣ
ମୋର କହିବା କଥା ହେଉଛି ଯେ ସରକାର ଯେଉଁ ଆଜି ଯେଉଁ କହୁଛନ୍ତି ମାନ୍ୟବର ବିଧାୟକ ଯେ ଆମେ ବିଭିନ୍ନ ମନ୍ତ୍ରିମଣ୍ଡଳ ଗଠନ କରୁଛୁ, ଏ ସରକାର ତ ବହୁତ କମିଶନ ଗଠନ କରନ୍ତି ଏବଂ ଆଜି ପର୍ଯ୍ୟନ୍ତ ମୁଁ ଯେତେ ପ୍ରଶ୍ନ ପଚାରିଛି ଆଜ୍ଞା ଆପଣ ଦେଖନ୍ତୁ ତଥ୍ୟ ସଂଗ୍ରହ କରାହେଉଛି, ତାହେଲେ ଆମେ ସଂଶୋଧନ ନାଁରେ ସରକାର ତାକୁ ବାଟ ଉଗାଳିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମର ଦାବି ହେଲା ଯେ ଆଜି ସେ ସରକାର ଘୋଷଣା କରନ୍ତୁ ବିଧାନସଭାରେ ଯେ ସେ ସଂଶୋଧନ ପରେ କରିବେ।
ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ସେମିତି ଏ ବାବଦରେ ବିଧାନସଭା?
1954 ଆମେଣ୍ଡମେଣ୍ଟ 4 1 4 1 2 ଏବଂ 5 ତ ଆମେଣ୍ଡମେଣ୍ଟ କରନ୍ତୁ ଏବଂ it is not a official language, we demand it is a public language Odisha 54 act କରନ୍ତୁ, ଯେଉଁଥିରେ କି ସାରା ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳନ ହେବ, ଏ ଆମର ଦାବି।
ଠିକ ଅଛି।
ଏବଂ ସେ ଯେଉଁ କହୁଛନ୍ତି କାହିଁକି ପ୍ଲାକାର୍ଡ ଦେଖେଇଲେ, ଆଜ୍ଞା ଯେଉଁ ସରକାର 16 ବର୍ଷ ଭିତରେ କିଏ କ'ଣ କରିଥିଲା ଆମେ ନ କରିବୁ, ଏକ ଆଜି ତ ତାଙ୍କୁ ସଂଖ୍ୟାଗରିଷ୍ଠତାର ଲୋକ ଚାରି ଚାରି ଥର ଓଡ଼ିଶାରେ ଭୋଟ ଦେଲେଣି ଏବଂ ବିଧାନସଭାରେ ଆମେ ମଧ୍ୟ ମାନୁଛୁ ଯେ ସଂଖ୍ୟାଗରିଷ୍ଠତା ଅଛି, ଲୋକେ ତାଙ୍କୁ ଆମକୁ ରିଜେକ୍ଟ କରିଛନ୍ତି କଂଗ୍ରେସ। ତେଣୁ
ବାଚସ୍ପତି ତାଙ୍କର ଅଭିଯୋଗ ହେଉଛି ବାଚସ୍ପତିଙ୍କ ରୁଲିଂ ସତ୍ତ୍ୱେ ଆପଣ କେମିତି ପ୍ଲାକାର୍ଡ ଦେଖେଇଲେ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଓଡ଼ିଆ ଆମର ଆଜ୍ଞା ଗଣତନ୍ତ୍ରରେ ଆମେ କ'ଣ କରିବୁ? ଯେଉଁ ଜାଗାରେ ଆମର ଭାଷାକୁ ମାନ୍ୟତା ଦେବା ପାଇଁ ସରକାର କୁଣ୍ଠିତ ରହୁଛନ୍ତି, ବାରମ୍ବାର ପ୍ରଶ୍ନ କଲେ ତଥ୍ୟ ସଂଗ୍ରହ ହେଉଛି, ସଂଶୋଧନ ନାଁରେ ବାଟ ଉଗାଳୁଛନ୍ତି, ତାହେଲେ ଆଜି ଯେହେତୁ ମଧୁ ବାବୁଙ୍କ ଜୟନ୍ତୀ, ଆଜି ସାରା ଓଡ଼ିଶାର ଲୋକଙ୍କୁ ଆୱାରନେସ୍ ପାଇଁ ଲୋକଙ୍କୁ ଗୋଟେ ବାର୍ତ୍ତା ଯିବ ଯେ ସରକାର କିଭଳି ଭାବରେ ଓଡ଼ିଆ ଭାଷାକୁ ମାନ୍ୟବତା ଦେବା ପାଇଁ କୁଣ୍ଠବୋଧ କରୁଛନ୍ତି। ତେଣୁ ଆମେ ଏଇ ଯେଉଁ ପ୍ଲେକାର୍ଡ ଦେଖେଇଲୁ, ଏହା ଗଣତନ୍ତ୍ରର ଆମର ଅଧିକାର ରହିଛି ଏବଂ ଯେହେତୁ ଓଡ଼ିଆ ଭାଷା କଥା ଏବଂ ଓଡ଼ିଶା ଷ୍ଟେଟ୍ କଥା, ଲୋକଙ୍କର କଥା, ତେଣୁ ଆମେ ପ୍ଲେକାର୍ଡ ଜରିଆରେ ସମସ୍ତଙ୍କୁ ଜଣାଇଦେଲୁ ଓଡ଼ିଶାରେ ଯେ ଏ ସରକାର ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ କୁଣ୍ଠାବୋଧ କରୁଛି।
ଆଚ୍ଛା, ଯାହା ସମୀର ବାବୁ ଆପଣଙ୍କ କହୁଛନ୍ତି ଯେ ଆଜିର ଦିନରେ ଯେହେତୁ ମଧୁବାବୁଙ୍କ ଜୟନ୍ତୀ, ତେଣୁ ଆଜିର ଦିନରେ ଘୋଷଣା କରନ୍ତୁ ସରକାର, ଏଇ ଦାବି କରୁଛି କଂଗ୍ରେସ। ଆପଣ କହିବେ କି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିଲା, ସେ ମନ୍ତ୍ରିସ୍ତରୀୟ କମିଟିର ସୁପାରିଶକୁ ଆଧାର କରି ସରକାର କେବେ ସୁଦ୍ଧା ସ୍ଥିର ନିଶ୍ଚିତ କରିବେ ବା କିମ୍ବା ଘୋଷଣା କରିବେ, ଏଇ ବିଧାନସଭା ଅଧିବେଶନରେ ଘୋଷଣା କରିବେ କି ସରକାରୀ ମାନ୍ୟତା ପାଇବ ଓଡ଼ିଆ ଭାଷା ଏବଂ ବିଧିବଦ୍ଧ ଭାବେ ପବ୍ଲିକ ଲାଙ୍ଗୁଏଜ ମଧ୍ୟ ହେବ ଓଡ଼ିଆ ଭାଷା?
ମୁଁ ତ କହିବି, ଆପଣ ଦେଖନ୍ତୁ, ଆପଣ ତ ଗଣମାଧ୍ୟମର ପ୍ରତିନିଧି, ଆପଣଙ୍କ ପାଖରେ ସମସ୍ତ ଖବର ଅଛି। ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଭାଷାକୁ କିପରି ଭାବରେ ସମଗ୍ର ଦେଶରେ ଏବଂ ବିଶ୍ୱରେ ପରିଚିତ କରିବା ପାଇଁ ଏହି ସରକାର ସମୟରେ ଅନେକ କାର୍ଯ୍ୟକ୍ରମ ହେଇଛି ଏବଂ ଓଡ଼ିଆ ଭାଷା ସ୍ୱତନ୍ତ୍ର ମାନ୍ୟତା ମଧ୍ୟ ପାଇଛି।
ଏଇ ଅଧିବେଶନରେ ହେବ କି?
ଏଇ ଅଧିବେଶନରେ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ହେଇଛି, ସେ କମିଟି ତାଙ୍କର ସଂଶୋଧନ ପ୍ରସ୍ତାବ ଆଣୁଛନ୍ତି ଏବଂ ଏଇ କଥାକୁ ଆଧାର କରିକିରି ଆଜି ହାଉସକୁ ଷ୍ଟଲ୍ କରାଇବା, ହାଉସକୁ ବନ୍ଦ କରିବା, କୋଶ୍ଚିନ୍ ଆୱାରକୁ ବାଚସ୍ପତିଙ୍କ ନିର୍ଦ୍ଦେଶ ତ ଯେଉଁଟା ଅଲ୍ ପାର୍ଟି ମିଟିଂରେ ଡିସାଇଡ୍ ହେଇଥିଲା ପ୍ଲାକାର୍ଡ ଦେଖାଇବା ନାହିଁ, ଆଜି ପୁଣି ପ୍ଲାକାର୍ଡ ଦେଖାଇବା, ଇଏ ହେଉଛି କେବଳ ଲୋକ ଦେଖାଣିଆ କଥା, ବିରୋଧ ଦଳର ତା ବ୍ୟତୀତ କିଛି ନାହିଁ। ଏବଂ ଓଡ଼ିଆ ଭାଷାକୁ ଅଧିକ ସମୃଦ୍ଧିଶାଳୀ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ, ଅଫିସିଆଲ ଲାଙ୍ଗୁଏଜ କରିବା ପାଇଁ ଏ ସରକାର ଯୋଜନାବଦ୍ଧ କାର୍ଯ୍ୟକ୍ରମ, ଆନ୍ତରିକତା ଅଛି, କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଆନ୍ତରିକତା
ମୋର ହେଲା ଗୋଟେ କଥା, ମୁଁ ମାନ୍ୟବର ଏ ସରକାରଙ୍କୁ ଧନ୍ୟବାଦ ଦେଉଛି ଆଜି ମଧୁବାବୁଙ୍କ ଜୟନ୍ତୀରେ ଯେ ସବୁ ଆକ୍ଟିଭିଟିଜ୍ ରିପୋର୍ଟ ଡିପାର୍ଟମେଣ୍ଟ ୱାଇଜ୍ ସେ ଇଂରାଜୀରେ ରଖିଛନ୍ତି, ତାଠୁ ବଡ଼ ଭାଷା ପାଇଁ କ'ଣ ଉଦ୍ୟମ କରିବେ?
ଆଜ୍ଞା,
ଏବଂ ଏ ସରକାର ବହୁତ କମିଟି ରିପୋର୍ଟକୁ ଉଦ୍ୟମ କରନ୍ତି ଏବଂ ତାକୁ ବିଧାନସଭାରେ ଘୋଷଣା କରନ୍ତି, ତେଣୁ ତାଙ୍କୁ ଧନ୍ୟବାଦ।
ଘୋଷଣା ଘୋଷଣା ରହିବ ବୋଲି ଆପଣ କହୁଛନ୍ତି?
ଘୋଷଣା ଘୋଷଣାରେ ରହିବ, ଆନ୍ତରିକତାର ପ୍ରଶ୍ନ ଉଠୁନାହିଁ। ଆପଣ ଦେଖିବେ ଆଜି ମଧ୍ୟ ଆମର ଅଛି ଡିମାଣ୍ଡ, ଆଜି ଆମର ଡିମାଣ୍ଡ ଅଛି ଏନ୍ଆର୍ଜିରେ, ଆପଣ ଦେଖିବେ ଆକ୍ଟିଭିଟି ରିପୋର୍ଟ ଇଂରାଜୀରେ ଦିଆହେଉଛି।
ଆଚ୍ଛା, ଠିକ ଅଛି।
ତେଣୁ ଏ ସରକାର ଯେ ସରକାରୀ ଭାଷା 16 ବର୍ଷ 17 ବର୍ଷ ଗଲାଣି କୁମ୍ଭୀର କାନ୍ଦଣା କରୁଛନ୍ତି ଏବଂ ଆଜି ମଧୁ ଜୟନ୍ତୀ ଏତେ ଭଲ ଭାବରେ ପାଳନ କରୁଛନ୍ତି, ଆଜି ଘୋଷଣା କରୁନାହାନ୍ତି, ଅସୁବିଧା କ'ଣ? ଯଦି ସରକାର ଚାହୁଁଛନ୍ତି ତ ସଂଶୋଧନ ପଛେ କରିବେ।
କଂଗ୍ରେସ ଗୋଟିଏ ପଟେ ଦାବି କରୁଛି ଆଜିର ଦିନରେ ଯେହେତୁ ମଧୁବାବୁଙ୍କ ଜୟନ୍ତୀ, ବିଧିବଦ୍ଧ ଭାବେ ସରକାର ଘୋଷଣା କରନ୍ତୁ ଯେ Odia ଭାଷାକୁ ସରକାରୀ ମାନ୍ୟତା ମିଳିଲା ଏବଂ ପବ୍ଲିକ ଲାଙ୍ଗୁଏଜ ହିସାବରେ ଆଜି ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଧିବଦ୍ଧ ଘୋଷଣା ଦାବି କରୁଛି କଂଗ୍ରେସ।
I mean, it is a public language 54 କରନ୍ତୁ, not official.
ଆଉ ଏପଟେ ବିଜେଡିର ମୁଖପାତ୍ର ଯାହା କହୁଛନ୍ତି, ସରକାରଙ୍କର ଆନ୍ତରିକତା ରହିଛି, ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି, ତାଙ୍କ ସୁପାରିଶ ଏହି ବିଧାନସଭା ଅଧିବେଶନରେ ଆସିବ ଏବଂ ସରକାର ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ, ସେ ନେଇ ବିଧିବଦ୍ଧ ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଛି। ଏସବୁ ଭିତରେ ଆଜି ମରୁଡ଼ି ନେଇକି ମଧ୍ୟ ମୁଲତବୀ ନୋଟିସ୍ ଆସିଛି, ବିରୋଧୀ ମୁଲତବୀ ନୋଟିସ୍ ଦେଇଛନ୍ତି। ମରୁଡ଼ି ସମ୍ପର୍କରେ ଆଲୋଚନା 12:15 ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ସ୍ୱାଭାବିକ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି ଏବଂ ମରୁଡ଼ି ସମ୍ପର୍କରେ ଆଲୋଚନାରେ ଉଭୟ ଶାସକ ଓ ବିରୋଧୀ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ।
ଶୁଭଲକ୍ଷ୍ମୀ।